କେସିଙ୍ଗା ଗୁରୁଜୀମଣ୍ଡା ସ୍ଥିତ ମା ଯୋଗମାୟା ପୀଠକୁ ବିଦେଶୀ ପର୍ଯ୍ୟଟକ ପରିଦର୍ଶନରେ ଆସି ଖୁସି ବ୍ୟକ୍ତ କରି ଫେରିଛନ୍ତି। ସୁଇଜରଲ୍ୟାଣ୍ଡ ଜେନେଭାରୁ ଆସିଥିବା ଏହି ଦୁଇ ବିଦେଶୀ ପର୍ଯ୍ୟଟକ କଳାହାଣ୍ଡିର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେମାନେ ଆଜି ମାଙ୍କ ପୀଠକୁ ଆସି ପୂଜାର୍ଚ୍ଚନା କରିବା ସହିତ ଆଳତୀ ଦର୍ଶନ କରିଥିଲେ। ପୂର୍ବରୁ ମଧ୍ୟ 2019ରେ ଉଭୟ ଏହି ପୀଠକୁ ଆସିଥିଲେ। କଳାହାଣ୍ଡିକୁ ଆସିବା ବେଳେ ଉଭୟ ଏହି ପୀଠକୁ ପୁନର୍ବାର ଆସିବାକୁ ମନସ୍ଥ କରିଥିବା ବେଳେ ତାଙ୍କୁ ଆଶା ଯାଇଥିବା ତାଙ୍କ ଗାଇଡ୍ ପ୍ରକାଶ କରିଛନ୍ତି। ପୀଠରେ କାଳିସୀ ପରମ୍ପରା ରହିଥିବା ବେଳେ କାଳିସୀ ଉଭୟଙ୍କ ଜୀବନର କିଛି କଥା ଓ ପରିବାର ବର୍ଗ କ'ଣ ଚାହୁଁଛନ୍ତି କେତେ କଥା କହିଥିଲେ, ଯାହାକୁ ନେଇ ଉଭୟ ଭାବବିହ୍ୱଳ ହୋଇଥିଲେ। ଭବାନୀପାଟଣାରୁ ଭବାନୀ ମନିହାରୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।